ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଫିଲ୍ମ RRR। ଦର୍ଶକଙ୍କ ବହୁ ଦିନର ପ୍ରତୀକ୍ଷା ପରେ ଶେଷରେ ବଡ଼ ପରଦାରେ ରିଲିଜ୍ ହେବ ବାହୁବଳୀ ନିର୍ଦ୍ଦେଶକଙ୍କ ଫିଲ୍ମ। ଏଥିପାଇଁ ପୂର୍ବରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଥିଲେ ସୁଦ୍ଧା କାଲି ପାଇଁ ସମସ୍ତ ହଲ୍ରେ ବୁକିଂ ଶେଷ ହୋଇଛି। ଦର୍ଶକଙ୍କ ମଧ୍ୟରେ ଏନେଇ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। SS ରାଜାମୌଲିଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନିର୍ମିତ ହୋଇଛି ଫିଲ୍ମ RRR। ପୂର୍ବରୁ ନିର୍ଦ୍ଦେଶକ ରାଜାମୌଲିଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ବାହୁବଲି ଭାଗ 1 ଏବଂ ଭାଗ 2 ଦର୍ଶକଙ୍କ ମନରେ ଏକ ଛାପ ଛାଡ଼ି ଦେଇଯାଇଥିଲା। ଚଳଚ୍ଚିତ୍ରଟି ଫିଲ୍ମ ଦୁନିଆରେ ଇତିହାସ ରଚିଥିଲା। ଠିକ୍ ସେହିପରି RRR ଦର୍ଶକଙ୍କ ମନରେ ଏକ ଛାପ ଛାଡ଼ିଯିବ ବୋଲି ଆଶା କରାଯାଉଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ NTR, Ram Charan ଏବଂ ଆଲିଆ ଭଟ୍ଟ ଥିବାବେଳେ ଏକ ସ୍ପେଶାଲ ରୋଲ୍ରେ ନଜର ଆସିବେ ଅଜୟ ଦେବଗନ। ଫିଲ୍ମର ରିଲିଜ୍ ତାରିଖ କରୋନା ପାଇଁ ବହୁବାର ଆଗରୁ ବଦଳାଯାଇଥିବା ବେଳେ ଫାଇନାଲି ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି। ଚଳଚ୍ଚିତ୍ରଟି ହିନ୍ଦୀ ସମେତ ଅନେକ ଆଞ୍ଚଳିକ ଭାଷାରେ ମଧ୍ୟ ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।